ରତ୍ନଭଣ୍ଡାର ଗଣତି ମଣତି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଲୋକସେବା ଭବନରେ ବସିଛି ବୈଠକ। ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି। ବୈଠକରେ ଗଣତି ଏସ୍ଓପିରେ ବାଜିପାରେ ମୋହର। ଏଥିସହିତ ଏହାର ତାରିଖ ନେଇ ବି ଆଲୋଚନା କରାଯାଉଛି। ଏହା ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା ସମୀକ୍ଷା ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି 3 ମାସ ଭିତରେ ଶେଷ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ଶେଷ ଥର ପାଇଁ 1978 ମସିହାରେ କରାଯାଇଥିଲା। ଆଗାମୀ ଦିନରେ ହେବାକୁ ଥିବା ରତ୍ନ ଅଳଙ୍କାରର ଗଣତି ମଣତି 1978ର ଗଣତି ମଣତି ସହିତ କେବଳ ମେଳକ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି। ତେବେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ନେଇ ଏସ୍ଓପି ହସ୍ତଗତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ସବୁ ସ୍ପଷ୍ଟ ହେବ।
ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କି ଆଉ ଯେଉଁମାନେ ଏକ୍ସପର୍ଟ ଟିମ୍ ଯେଉଁମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ। ଚାବି ହଜିବା ରିପୋର୍ଟ ଉପରେ ତର୍ଜମା ଚାଲିଛି, ସେ ସମ୍ପର୍କରେ ପୁଣି ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ସରୋଜ ମଲ୍ଲିକ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ପୂର୍ବ ବୁଲେଟିନ୍ରେ ଯାହା ଆପଣ ସୂଚନା ରଖୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତ ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି, ଗଣତି ମଣତି ଏସ୍ଓପି ଉପରେ ମୋହର ଲାଗିପାରେ। ତେବେ ବୈଠକ ଶେଷ ହେବା ପରେ ସରୋଜ, ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ ଗଣତି ମଣତି ପାଇଁ ଦିନ ଏବଂ ସମୟ କ'ଣ ଧାର୍ଯ୍ୟ କରାଯାଇଛି, କାରଣ ପରିଚାଳନା କମିଟି ପାଖକୁ ମଧ୍ୟ ସେହି ନିଷ୍ପତ୍ତି ପଠାଯିବ। ତେବେ ରତ୍ନଭଣ୍ଡାର ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ସରୋଜଙ୍କ ସହିତ, ଯୋଗାଯୋଗ ହୋଇପାରି ନାହିଁ। ଗଣତି ମଣତି ଏସ୍ଓପି ଉପରେ ମୋହର ଲାଗିପାରେ। ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଥିଲା। ତାଙ୍କ ପ୍ରତିକ୍ରିୟା ବୈଠକ ଶେଷ ହେବା ପରେ ଆପଣମାନେ ଶୁଣୁଥିଲେ ଯେ ନିଖୁଣ ବ୍ୟବସ୍ଥାରେ ଗଣତି ମଣତି କରାଯିବ ଏବଂ ଖୁବ୍ ଶୀଘ୍ର ଗଣତି ମଣତି କରାଯିବ ବୋଲି ଗୋଟେ ପ୍ରକାର ସମ୍ୟକ ସୂଚନା ରଖିଛନ୍ତି ଆଇନ ମନ୍ତ୍ରୀ। ଅଧିକ ତଥ୍ୟ ଦେବା ପାଇଁ ସରୋଜ ମଲ୍ଲିକ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଖୁବ୍ ଶୀଘ୍ର ଗଣତି ମଣତି କରାଯିବ, ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି। ବୈଠକ ଶେଷ ହେବାକୁ ଅପେକ୍ଷା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି ବୈଠକରେ, ଦିନ ସମୟ କ'ଣ ଧାର୍ଯ୍ୟ କରାଯାଉଛି ଗଣତି ମଣତି ପାଇଁ।
ଦେଖନ୍ତୁ, ରତ୍ନଭଣ୍ଡାରର ଗଣତି ମଣତି କିଭଳି କରାଯିବ ସେ ନେଇକି ରତ୍ନଭଣ୍ଡାର ତଦାରଖ କମିଟି, ଯେଉଁ ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏ ଅଛନ୍ତି, ସେ ଏକ ଏସ୍ଓପି ପ୍ରସ୍ତୁତ କରିଥିଲେ ଏବଂ ସେଇ କମିଟିର ଯେଉଁ ଏସ୍ଓପି ପ୍ରସ୍ତୁତ କରିଥିଲା, ସେ ଏସ୍ଓପିକି ନେଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି। କାରଣ ଦେଖିବେ, ପ୍ରଥମ ପର୍ଯ୍ୟାୟ ବୈଠକ 10ଟାରେ ଆଇନ ମନ୍ତ୍ରୀଙ୍କ ବାସଭବନରେ ବସିଥିଲା, ଯେଉଁଠି ପୁରୀ ଜିଲ୍ଲାପାଳ ଥିଲେ, ଶ୍ରୀମନ୍ଦିର ପ୍ରଶାସକ ଥିଲେ, ନିଜେ ଆଇନ ମନ୍ତ୍ରୀ ଥିଲେ, ଆଇନ ବିଭାଗର ସଚିବ ମଧ୍ୟ ଥିଲେ। ସେ ଏସ୍ଓପିକି ନେଇକି ଆଲୋଚନା କରାଯାଇଥିଲା, ଯେଉଁ ଏସ୍ଓପିରେ କ'ଣ କ'ଣ ରହିଛି, କେଉଁ କେଉଁ ପଏଣ୍ଟକୁ ନେଇକି ବିସ୍ତୃତ ଭାବରେ କେମିତି ଗଣନା କରାଯିବ ସେ ନେଇକରି ବିସ୍ତୃତ ଭାବରେ ରହିଥିଲା। ଏବଂ ତାପରେ ପରେ ଆପଣ ଦେଖିବେ, ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ସେ ଏସ୍ଓପିକି ନେଇକି ବର୍ତ୍ତମାନ ସମୟରେ ବୈଠକ ବସିଛି ଲୋକସେବା ଭବନ ତୃତୀୟ ମହଲାରେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଉପସ୍ଥିତ ଅଛନ୍ତି, ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏସ୍ଓପିରେ ଯାହା ଯାହା ରହିଛି ତାକୁ ନେଇକି ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ଅବଗତ ହେଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଏସ୍ଓପିକୁ ଅନୁମୋଦନ ଦେବା ପରେ ହିଁ ଗଣତି ମଣତି କରାଯିବ ଏବଂ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ନଜର ରହିଛି। ଯେହେତୁ ଏସ୍ଓପିକି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନର ଆବଶ୍ୟକତା ରହିଛି, ତ ମୁଖ୍ୟମନ୍ତ୍ରୀ ଆଜି ଯାହା ସୂଚନା ମିଳିଛି ଏସ୍ଓପିକୁ ଅନୁମୋଦନ ଦେବେ। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ତାରିଖ ଦିନ ଧାର୍ଯ୍ୟ କରିବ ଯେ କେବେ ଗଣତି ମଣତି କରାଯିବ, କେଉଁ ସମୟରେ କରାଯିବ, କିଏ କିଏ ଉପସ୍ଥିତ ରହିବେ ଗଣତି ମଣତି ସମୟରେ, କେତେ ଦିନ ଧରି ଚାଲିବ। ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ 3 ମାସ ଭିତରେ ଗଣତି ମଣତି ସାରିବା ପାଇଁ, ତ ଏକାବେଳକେ ଗଣତି ମଣତି ହେଇଯିବ ନା ପ୍ରତି ମାସରେ କିଛି କିଛି ଦିନ ହେଇକି ଗଣତି ମଣତି କରାଯିବ, ସେ ନେଇକରି ବିସ୍ତୃତ ରୂପରେଖ ପରିଚାଳନା କମିଟି ନିଷ୍ପତ୍ତି ନେବ।
କାରଣ ଯେହେତୁ ମହାପ୍ରଭୁଙ୍କ ମନ୍ଦିରକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି, ତ ସେ ଦୃଷ୍ଟିରୁ ପରିଚାଳନା କମିଟି ନିଷ୍ପତ୍ତି ନେବ ଯେ।
ନିହାତି ଭାବରେ ସରୋଜ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟବସ୍ଥାରେ ଯେମିତି କୌଣସି ସମସ୍ୟା ନ ଉପୁଜିବ ଏବଂ ସେପଟେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ବାଧାପ୍ରାପ୍ତ ନ ହେବ, ସେ ସବୁକୁ ନଜରରେ ରଖି କିଭଳି ଗଣତି ମଣତି ସୁରକ୍ଷିତ ବ୍ୟବସ୍ଥାରେ କରାଯିବ ତାକୁ ନେଇ ଏ ବୈଠକ, ଏ ଆଲୋଚନା କ'ଣ ଶେଷ ପରେ ନିଷ୍କର୍ଷ ବାହାରୁଛି ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ।